ସପ୍ତାହକ ପରେ ବି ଖୋଲୁନି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ରହସ୍ୟ। ସିଏଫ୍ଏସ୍ଙ୍କ ତତ୍ତ୍ୱାବଧାନରେ ହତ୍ୟାର ପ୍ରକୃତ ଉଦ୍ଦେଶ୍ୟ ଜାଣିବାକୁ ତଦନ୍ତକାରୀ ଟିମ୍ର ତନାଘନା। ଏପଟେ ଦଶାହ କର୍ମ ସରିନି, କିନ୍ତୁ ଶୋକସଭାରେ ଉପନିର୍ବାଚନ ଜିତିବାକୁ ବିଜେଡିର ଦମ୍ଭୋକ୍ତି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ରୁଜୁ କଲା ଜନସ୍ୱାର୍ଥ ମାମଲା। ଏପଟେ ବିସ୍ଫୋରକ ବୟାନ ଦେଲେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ। କହିଲେ, ନବ ଦାସ ହତ୍ୟା ମାମଲା ପଛରେ ରହିଛନ୍ତି ଉପକୂଳ ଓଡ଼ିଶାର ପ୍ରଭାବଶାଳୀ ନେତାଙ୍କ ହାତ। ନବଙ୍କ ବ୍ୟବସାୟିକ ସାମ୍ରାଜ୍ୟ ଶେଷ କରି ନିଜେ କିଭଳି ଟଙ୍କା ରୋଜଗାର କରିବା ଲକ୍ଷ୍ୟ ରଖି ଷଡ଼ଯନ୍ତ୍ର କରାଯାଇଛି। ସେପଟେ ସାଲୁଜା ବି କହିଲେ, ହତ୍ୟା ପଛରେ ତାଙ୍କ ଦଳରୁ ଥାଇପାରନ୍ତି ଶତ୍ରୁ। ତୁର୍କୀ ଓ ସିରିଆରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.8। 15 ମିନିଟ୍ ପରେ ପୁଣି ଥରେ 6.7 ତୀବ୍ରତାର କମ୍ପନ। ମାଟିରେ ମିଶିଲା ବଡ଼ ବଡ଼ ଅଟ୍ଟାଳିକା। 1200ରୁ ଅଧିକ ଲୋକଙ୍କ ପ୍ରାଣହାନି ସୂଚନା, 1000ରୁ ଅଧିକ ଆହତ। ସହଯୋଗର ହାତ ବଢ଼ାଇଲା ଭାରତ। ସିସୋର ଚିଟଫଣ୍ଡ ଠକେଇ ମାମଲା, ହାଇକୋର୍ଟରୁ ବିଜେଡି ନେତା ରବୀନ୍ଦ୍ର ଜେନାଙ୍କୁ ବଡ଼ ଝଟକା। ଠକେଇ ମାମଲା ରଦ୍ଦ ନେଇ ହୋଇଥିବା ଆବେଦନ ଖାରଜ କଲେ କୋର୍ଟ। ଜାରି ରହିବ ମାମଲା। ସିବିଆଇ ପକ୍ଷରୁ ଦାୟର ହୋଇଥିବା ଚାର୍ଜସିଟ୍ ଏବଂ ଏଫଆଇଆରକୁ ରଦ୍ଦ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରବୀନ୍ଦ୍ର। ଶପଥ ନେଲେ ସୁପ୍ରିମକୋର୍ଟର 5 ନୂଆ ବିଚାରପତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କରାଇଲେ ଶପଥ ପାଠ। ଶପଥ ନେଇଥିବା 5 ନୂଆ ବିଚାରପତି ହେଲେ ପଙ୍କଜ ମିତ୍ତଲ, ସଞ୍ଜୟ କାରୋଲ, ସଞ୍ଜୟ କୁମାର, ଅସାରୁଦ୍ଦିନ ଅମାନୁଲ୍ଲା ଓ ମନୋଜ ମିଶ୍ର। ବଡ଼ମ୍ବା ବନ ବିଭାଗ ହେପାଜତରେ ଅଭିଯୁକ୍ତ ମୃତ୍ୟୁକୁ ନେଇ ଉତ୍ତେଜନା। ବାଣପୁର ବିଟ୍ ହାଉସରେ ଭଙ୍ଗାରୁଜା ସହ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଏସିଏଫ୍ ଓ ରେଞ୍ଜର ପିଟିପିଟି ମାରିଦେଇଥିବା ଅଭିଯୋଗ। ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦେବାକୁ ଦାବି ପରେ ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି। କର୍ଣ୍ଣାଟକରେ ଉଦ୍ଘାଟିତ ହେଲା ଏସିଆ ମହାଦେଶର ସବୁଠୁ ବଡ଼ ହେଲିକପ୍ଟର କାରଖାନା। ଆଗାମୀ 20 ବର୍ଷରେ 1000ରୁ ଅଧିକ ହେଲିକପ୍ଟର ନିର୍ମାଣ ନେଇ ଲକ୍ଷ୍ୟ ଧାର୍ଯ୍ୟ। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଡେଭଲପ୍ ସୋଲାର କୁକିଂ ସିଷ୍ଟମର ଟ୍ୱିନ୍ କୁକଟପ୍ ମଡେଲର ବି ହେଲା ଶୁଭାରମ୍ଭ। ଆଗାମୀ 5 ବର୍ଷ ଯାଏ ନବୀକରଣ ଉତ୍ସ ହାଇଡ୍ରୋଜେନ୍, ଆମୋନିଆ ସହିତ ଉର୍ଜାର ନୂଆ ଅବତାରର ଉତ୍ପାଦନ ପାଇଁ ଏହା ମହତ୍ତ୍ୱପୂର୍ଣ୍ଣ। ସମୟ ପୂର୍ବରୁ 8300 କୋଟି ଫେରାଇଲେ ଗୌତମ ଆଦାନୀ। ସେୟାର ହ୍ରାସ ମଧ୍ୟରେ ପ୍ରମୋଟରଙ୍କ ବନ୍ଧକ ଥିବା ଅଂଶଧନ ବିରୋଧରେ ନିଆଯାଇଥିବା 1.11 ବିଲିୟନ ଡଲାରର ଋଣ କଲେ ପରିଶୋଧ। 2024 ସେପ୍ଟେମ୍ବରରେ ସରୁଥିଲା ସମୟସୀମା। ଆଦାନୀ ପୋର୍ଟ, ଏସ୍ଇଜେଡ୍, ଆଦାନୀ ଟ୍ରାନ୍ସମିଶନ ଏବଂ ଆଦାନୀ ଗ୍ରୀନ୍ ଏନର୍ଜିର ସେୟାରକୁ ରଖିଥିଲେ ବନ୍ଧକ। ଆସାମର ଦିବ୍ରୁଗଡ଼ରେ 14 ବର୍ଷୀୟା ନାବାଳିକାଙ୍କୁ ଗଣଦୁଷ୍କର୍ମ। ଦୁଇ ଅଭିଯୁକ୍ତ ଭାଇଜାନି ଅଲ୍ଲୀ ଏବଂ ସଫର ଅଲ୍ଲୀକୁ ପୋକ୍ସୋ ଆକ୍ଟ 2021ର ଧାରା 376ରେ ବାନ୍ଧିଲା ପୋଲିସ। ଫେବୃଆରୀ 3ରୁ ନିଖୋଜ ଥିଲେ ନାବାଳିକା। ଶୁଭମାନ ଗିଲ୍ ନା କେଏଲ୍ ରାହୁଲ, ପ୍ରଥମ ଟେଷ୍ଟରେ କିଏ କରିବେ ଓପନିଂ? ଦ୍ୱନ୍ଦ୍ୱରେ ଟିମ ଇଣ୍ଡିଆ। ଫେବୃଆରୀ 9ରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ସରୁନି ଅଙ୍କକଷା। ସେପଟେ ଟିମ୍ ଇଣ୍ଡିଆର ସ୍ପିନ୍ ଆଟାକ୍ ପାଇଁ ଭୟରେ ଅଷ୍ଟ୍ରେଲିଆ। ଏପଟେ ଭାରତ ପାଇଁ ଓପନିଂ ଚିନ୍ତା।